ସରକାରୀ ନିର୍ଦ୍ଦେଶକୁ ବେଖାତିର, ବେସରକାରୀ ବିଦ୍ୟାଳୟରେ ଚାଲିଛି ପାଠ ପଢ଼ା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ଗ୍ରୀଷ୍ମ ଛୁଟି ପୂର୍ବରୁ ଛୁଟି ଘୋଷଣା କରିଛନ୍ତି। ଏପରିକି ପିଲାମାନେ ଅନଲାଇନ୍ ଜରିଆରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଦ୍ୟାଳୟ ଛୁଟି ହୋଇଥିଲେ ମଧ୍ୟ ସରକାରୀ ନିର୍ଦ୍ଦେଶକୁ ବେଖାତିର କରି କିଛି ବେସରକାରୀ ବିଦ୍ୟାଳୟ ପାଠ ପଢ଼ାପଢ଼ି କରୁଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କରଡ଼ାପଡ଼ାଠାରେ ଥିବା ଆଇଟିଆଇ କଲେଜ ପରିସରରେ ଗତ 3 ବର୍ଷ ଧରି ଚାଲିଛି ସାଇ ସରସ୍ୱତୀ କନଭେଣ୍ଟ ସ୍କୁଲ। ସରକାରଙ୍କଠାରୁ ସିଓଆର୍ ପାଇ ନଥିବା ବେଳେ ବିନା ସରକାରୀ ସ୍ୱୀକୃତିରେ ଉକ୍ତ ଅନୁଷ୍ଠାନଟି ଚାଲିଥିବା ବିଭାଗୀୟ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ତେବେ ବିଦ୍ୟାଳୟଗୁଡ଼ିକ ଖରାଛୁଟି ଯୋଗୁଁ ବନ୍ଦ ଥିବାବେଳେ ଉକ୍ତ ଅନୁଷ୍ଠାନଟି ଚାଲୁ ରହିଛି। ସରକାରୀ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ବେଳେ ଗଣିଆ ଶିକ୍ଷା ବିଭାଗ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ଏପରିକି ଉକ୍ତ କ୍ଲଷ୍ଟର ସିଆର୍ସିସି ପ୍ରସନ୍ନ କୁମାର ନାୟକ ସେଠାରେ ଏକ ବିଦ୍ୟାଳୟ ଚାଲିଛି ବୋଲି ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି, ଯାହାକି ତାଙ୍କ ଅପାରଗତାକୁ ପଦାରେ ପକାଉଛି। ଯଦି ବିଭାଗ ପାଖରେ ଏ ସମ୍ପର୍କରେ ଖବର ନାହିଁ, ତେବେ ଗଣିଆରେ ଶିକ୍ଷା ବିଭାଗ କିଭଳି ଚାଲିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦ୍ୟାଳୟର ଚେୟାରମ୍ୟାନ୍ ସେଠାରେ ସମର କ୍ୟାମ୍ପ ଚାଲିଛି ବୋଲି ସଫେଇ ଦେଇଛନ୍ତି।
ସ୍କୁଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ବନ୍ଦ ହେଇଯାଇଛି। ଆମେ କେବଳ ଗାର୍ଡ଼ିଆନଙ୍କ ରେସ୍ପନ୍ସରେ ସମର କ୍ୟାମ୍ପ ଚଲେଇଛୁ। ସମର କ୍ୟାମ୍ପ ସେ ପୁଣି ୱାନ୍ ଆୱାର ଅଛି, ମାନେ ମର୍ଣ୍ଣିଂରେ ଅଛି। ଆଉ ସେଇଟା ସବୁ ପିଲାଙ୍କ ପାଇଁ କମ୍ପଲସରି ନାହିଁ। ଯେଉଁ ପିଲା ରେଜିଷ୍ଟ୍ରେସନ୍ କରିବେ, ସେମାନେ ହିଁ କେବଳ କ୍ୟାମ୍ପରେ ଭାଗ ନେଇପାରିବେ। ଆମ ସ୍କୁଲ ବୋଲି ନାହିଁ, ଅଦର ସ୍କୁଲ ବି ଆମ ସହିତ ଜଏନ୍ କରିପାରିବେ।
ପ୍ରବଳ ଖରାରେ ପିଲାଙ୍କୁ ଅଟୋରେ ଆଣି ସମର କ୍ୟାମ୍ପ କରାଇବା କେତେ ଦୂର ଠିକ୍, ତାହା ଏବେ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.